ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଜମିବାଡ଼ିକୁ କେନ୍ଦ୍ରକରି ଗଣ୍ଡଗୋଳ, ମହିଳାଙ୍କୁ କାଠ ଫାଳିଆରେ ପିଟି କରିଦେଲେ ଲହୁ ଲୁହାଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭୁବନ ତଥା ପାଣ୍ଡସାହି ଗ୍ରାମରେ। ସୂଚନା ଥାଉ କି, ଭୁବନ ଗ୍ରାମର ଶିଶିର ପଣ୍ଡିତଙ୍କ ଜାଗାକୁ ପଡ଼ୋଶୀ ଚନ୍ଦ୍ରମଣି ପଣ୍ଡିତଙ୍କ ଜାଗା ଲାଗିଅଛି। ତେବେ ଶିଶିର ପଣ୍ଡିତଙ୍କର କିଛି ଜାଗାକୁ ଜୋର ଜବରଦସ୍ତ ଚନ୍ଦ୍ରମଣି ପଣ୍ଡିତ ମାଡ଼ି ବସି ଏକ ନଳକୂପ ବସାଇବା ସହିତ ଏକ ଘର ନିର୍ମାଣ କରୁଅଛି। ଏଥିରେ ଦୁଇ ଜଣଙ୍କ ଭିତରେ କଳହ ଲାଗିବାରୁ ଏହି ଜାଗା ଉପରେ ଶିଶିର ପଣ୍ଡିତ ତରଫରୁ 144 ଧାରା ଲଗାଇ କାମ ବନ୍ଦ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ମାନ୍ୟବର କୋର୍ଟର ଆଦେଶକୁ ନ ମାନି ଚନ୍ଦ୍ରମଣି ପଣ୍ଡିତ ଗତତା 2/12/2021 ତାରିଖ ଦିନ ତା ଜାଗା ଉପରେ ଏକ ଘର ନିର୍ମାଣ କାର୍ଯ୍ୟ କରିବା ଲାଗି ଏକ ଟ୍ରାକ୍ଟରରେ ବାଲି ଆଣି ପକାଇବା ବେଳେ ଜୋର ଜବରଦସ୍ତ ଶିଶିର ପଣ୍ଡିତଙ୍କ କିଛି ଗଛ ବୃଛ କାଟି ଛଡ଼ାଇ ଭାଙ୍ଗି ଦେଇଥିଲେ। ତେବେ ଏହାକୁ ଶିଶିର ପଣ୍ଡିତ ବିରୋଧ କରିବାରୁ ଚନ୍ଦ୍ରମଣି ପଣ୍ଡିତ ଶିଶିର ପଣ୍ଡିତଙ୍କୁ ଏକ ତଣ୍ଟିଆ ମାରି ତଳେ ପକାଇ ଦେଇଥିଲେ। ତେବେ ସ୍ୱାମୀକୁ ମାରିବା ଦେଖି ଜୟନ୍ତୀ ପଣ୍ଡିତ, ବୟସ 50, ସ୍ୱାମୀକୁ ଉଠାଇବାକୁ ଗଲାବେଳେ ତାଙ୍କୁ ବହୁତ ଅଶ୍ଳୀଳ ଗାଳି କରିବା ସହିତ ଏକ କାଠ ଫାଳିଆରେ ପିଟି ମୁଣ୍ଡ ଓ ଆଖିପତାକୁ ଫଟାଇ ଦେବା ସହ ଗୁରୁତର କରିଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜୟନ୍ତୀଙ୍କୁ ପ୍ରଥମେ ଧର୍ମଶାଳା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜୟନ୍ତୀ ପଣ୍ଡିତ ଓ ତାଙ୍କ ସ୍ୱାମୀ।
ମୋ ନାଁ ଜୟନ୍ତୀ ପଣ୍ଡିତ।
ସ୍ୱାମୀଙ୍କ ନାଁ?
କିଶୋରୀ ପଣ୍ଡିତ।
ଗାଁ?
ଗାଁ ଭୁବନ।
କ'ଣ ହେଇଛି? ତମ ମୁଣ୍ଡ କାହିଁ ଫାଟିଛି?
ମୁଣ୍ଡ କ'ଣ ବାପ, ଏ ବାଲି ନାଗି କହିଲେ କାନ୍ଥକୁ ନଗେଇଲେ ମୋତେ। ସେ ପୁଅ ପଚାରିଲା, ସେ ଯେଉଁ ଚନ୍ଦ୍ରମଣି କହିଲା, ମୋତେ କାହିଁ ସବୁଥିରେ ବିରୋଧ କରୁଛ? ମୁଁ କହିଲି, ବିରୋଧ ତ ମୁଁ କ'ଣ କଲେ? ଆଉ ତମ ଭଲ କଥା କହିଲେ, ରାସ୍ତାରେ ନ ବାଲି ତ କାନ୍ଥ କତିରେ ଗଦା କରିବ। ସାଇଁ ମୋତେ ଯାଇ କହିଲେ। ଇଏ ଆସିବା ପହଞ୍ଚିଲେ ଭୋର 6ଟା ହେଇଛି, ଚା ପିଇବାକୁ ଆସୁଛନ୍ତି। ତାଙ୍କୁ ଇଏ କୋଉ କ'ଣ ତାଙ୍କୁ ଧକେଇ ଦେଲେ, ତଳେ ପଡ଼ିଛନ୍ତି। ମୋ ସ୍ୱାମୀ କହିଲା, ଫାଉଡ଼ା ହାଣିମି ଯେମିତି କହିଲେ, ମୁଁ ତାଙ୍କୁ ଆମେ ଏମିତି ଉଠଉଛି ମୋ ସ୍ୱାମୀକି। କାଠ ବାଡ଼ି ଆଇଲା, ମୋ ମୁଣ୍ଡକୁ ଧରି ବାଡ଼େଇ ଦେଲେ। ତାଙ୍କ କଥା ତାଙ୍କ ସାନ ଭାଇ ଠିଆ ହେଇଛି, ଧଇଲେ ନେଇ। ମୋ ସ୍ୱାମୀ ଆଜି 6 ଦିନ ହେଲା ମରିଥିଲେ, ମୁଁ କ'ଣ କରିଥାନ୍ତି?
ଥାନା ବାଲା କ'ଣ ଦେଲେ ଆପଣଙ୍କୁ? କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ସାର୍ କହିଲେ, ପୋଲିସ କହିଲେ, ତମେ ଯା ଆଗେ ପଳା, ତମେ ମେଡ଼ିକାଲ ତାକୁ କରିକି ଆଣ, ବେଣ୍ଡିସି କରିକି ଆଣ, ତାପରେ କଥାବାର୍ତ୍ତା। ଆମେ ଗଲା ବେଣ୍ଡିସି କରିବା ଲାଗୁ ଚନ୍ଦ୍ରମଣି କ'ଣ କରିଛି, ମୁହଁରେ ପାଉଡ଼ର ପାଣି, କୋଟ ପିନ୍ଧି ସେ ତା ଗାଡ଼ି ଚଲେଇକି ରାସ୍ତାରେ ପଳେଇଲେ। ଆଉ ଆମର ପାଉନାହିଁ, ଏଫଆଇଆର ଦେଇ ପଳେଇଛି। ଏଥିରେ ଆମେ 8 ଜଣ କେହି ଜାଣିନୁ। ମୋ ପୁଅ, ମୋ ଦିଅର ଜାଣିନି, ମୋ ସ୍ୱାମୀ, ମୋ ପୁଅ ଜାଣିନାହିଁ। ମୋ ଦେଢ଼ଶୁର ସବୁ ଘରେ ଠାକୁର ପୂଜା କରୁଛି। ଗୁରୁବାର ମୁଁ ଯାଉଛି ଠାକୁର ପୂଜା କରି। ମୋତେ ଏଇଠୁ ମୋତେ କହି ଇଏ ଧକ୍କା ଦେଲେ, ପକେଇ ଦେଲେ ମୋ ସ୍ୱାମୀକି। ତା ଭାଇ ଠିଆ ହେଇଛି, ସିଏ ବି ଧକ୍କା ମାରିଛି। ଏରାକ ସେଇ ଟ୍ୟୁବୱେଲଟା ବଇଛି ବୋଲି ମୋ ସ୍ୱାମୀ କହିଛି ବୋଲିକି ତାକୁ ମାରିବା ବଇଛନ୍ତି। ତାହେଲେ ଆକୁ ମାରିଦେମୁ, ଆଉ ଜମିବାଡ଼ି ବାବଦରେ କିଛି କହିବେନି। ତା ବଡ଼ ଭାଇ ତ କିଛି କହିପାରିବନି, ସାନ ଭାଇ ତ କିଛି କହିବନି। ଇଏ ଟିକେ କହନ୍ତି ଜମିବାଡ଼ି ବିଷୟରେ, ତାହେଲେ ଏଇଆକୁ ମାରିଦେଲେ ଆମ ଅଡ଼ୁଆ ଛିଣ୍ଡି
କହିଲେ?
ଶିଶିର ପଣ୍ଡିତ।
ବାପାଙ୍କ ନାଁ?
ଉତ୍ସବ ପଣ୍ଡିତ।
ଘର?
ଘର ଭୁବନ।
କ'ଣ ହେଲା ସେଦିନ? କାହିଁ ଗଣ୍ଡଗୋଳ କେମିତି କ'ଣ ହେଲା?
ଆରେ ସେ ଡ୍ରାଇଭର ତାର ବାଲି ଆଣିଲା, ବାଲି ପକେଇକି ତା ଘରକୁ ଯେତେବେଳେ କାନ୍ଥକୁ ନେଉଥିଲା, ସେ ତାକୁ କହିଲା, ଗଲା କାହିଁ ମୋ କାନ୍ଥକୁ ଚଢ଼ଉଛୁ? ମନୁ ବାବୁ କହିଲା, ଗଲା କାନ୍ଥକୁ କାହିଁ ଚଢ଼ଉଛୁ? ସେ ତାର ଘୁଞ୍ଚେଇ ନେଇଗଲା। ଘୁଞ୍ଚେଇ ନେଇକି ଡ୍ରାଇଭର କହିଲା, ହେଲା କିଛି ହେବନି, ମୁଁ ମୋର କାନ୍ଥ ଭାଙ୍ଗିଲା ବନ୍ଦ ଅଛି। ଫେର ତାଙ୍କ ତାଙ୍କ ଭିତରେ ମିଳାମିଶି ହେଇଗଲେ, ପଳେଇଗଲେ। ତାର ଦିନ ସେ ବାଲି ପକେଇକି ଆଇକି ଏଠି ବାଲି ପକଉଥିଲା ନା ସେଠି ଠିଆ ହେଇକି ମୋତେ ପଚାରୁଥିଲା, ମୋ ସ୍ତ୍ରୀକି ପଚାରିଲା, କହିଲା କାହିଁ ମୋତେ ମୋ କାମକୁ ବିରୋଧ କରୁଛ? ମୁଁ ସେତିକିବେଳେ ଯାଉଥିନି। ମୁଁ କହିଲି, ତୁ କାହିଁ ଏତେ ଜବରଦସ୍ତ କରିବାର କାମ କ'ଣ? କିଛି ନାହିଁ। ଜବରଦସ୍ତ କରିବ ବୋଲିକି କଥା ପଦା କହିନି, ମାଇଲା ତଣ୍ଟିଆଟେ, କାଠ ଫାଳିଆ ଆଣିକିରି ବାଡ଼େଇଗଲା ଆଉ।
ରାଧାମଣି ପଣ୍ଡିତ।
ସ୍ୱାମୀଙ୍କ ନାଁ?
ମଧୁସୂଦନ ପଣ୍ଡିତ।
ଘର?
ଘର ଭୁବନ।
ଏ ଯେଉଁ ଗଣ୍ଡଗୋଳ ହେଇଛି, ଯାହାଙ୍କର ମୁଣ୍ଡ ଫାଟିଛି, ଆପଣ ତାଙ୍କର କ'ଣ ହେବେ?
ତା ବଡ଼ ଯା।
କ'ଣ ହେଲା? କେମିତି କ'ଣ ଗଣ୍ଡଗୋଳ ସେଦିନ ହେଲା?
ବୁଧବାର ଦିନ ରାତିରେ ସେ ବାଲି ଆଣିଲା, ବାଲି ଆଣି ପକେଇଲା। ପକେଇଲା ଭିତରେ ମୁଁ ତାକୁ ରୋକିନି, ଆରେ ମୋ କାନ୍ଥ ଭାଙ୍ଗିଯିବ। ସେ ଏଠୁ କହିଲା, ଡ୍ରାଇଭର କହିଲା, କାନ୍ଥ ଭାଙ୍ଗିଲା ପର୍ଯ୍ୟନ୍ତ ମୁଁ ଅଛି। ମୁଁ ତା ସାଙ୍ଗରେ କିଛି ନ କହିବା ପୂର୍ବରୁ କଣ୍ଟା, କମଳା କଣ୍ଟା ଥିଲା, ମୁଁ ନେଇ ସେଠି ପକେଇନି। ସେଠି ପକେଇଲା ଭିତରେ ରାତିରେ ଆଉ ତା ସାଙ୍ଗରେ କିଛି କଥା ନ କହିକିନି ଆମେ ଯେଝା ଘରେ ଯେଝା ଶୋଇନୁ। ତାହେଲେ ସକାଳୁ ମୋ ଯାଆକୁ ଡାକିକି କହୁଛି, ମୁଁ ତୁମର କ'ଣ କନି, ତୁମେ କାହିଁକି ମୋତେ ଅବରୋଧ କରୁଛ? ଆଉ ଏମିତି କରିକିନି ସେଠି ତାର କ'ଣ କଲା ନା ମାଡ଼ଗୋଳ କଲା। କହିଲା, ମୁଁ ତ ଆଜି ରକ୍ତ ନଦୀ କରିବାର କଥା କରିମି। ଆଉ ସେଠୁ କହିଲା, ତାଙ୍କୁ ପଚାରୁନା। କହିଲା ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥିଲେ। ସେ ଦିଅରକୁ କ'ଣ କଲା, ଗୋଟିଏ ତଣ୍ଟିଆ ମାଇଲା, ଦିଅର ପଡ଼ିଗଲା। ପଡ଼ିଗଲା ଭିତରେ ଯାହା ତାକୁ ଧରାଧରି କଲା ଭିତରେ ସେଇଠି କାଠ ଭଳିଆ ଯାଆନ୍ତୁ ଦେଖିବେ ଥୁଆ ହେଇଛି। ତା ଭିତରେ ତାକୁ ଦେଲା ଗୋଟେ ପାହାର। ପାହାର ଦେଲା ଭିତରେ ଆମେ ସବୁ କଥା ହେଲା ବେଳକୁ ଯାହା ତାର ମୂଷା ହେଇକି ପଡ଼ିଛି। ଆଉ କ'ଣ, ଆମେ ତାକୁ ଡାକ୍ତରଖାନା ନେଇକି ଗଲୁ। ଡାକ୍ତରଖାନା ନେଇକି ଗଲା ଭିତରେ ଦେଖିଲେ ଥାନାବାଲା, କହିଲେ ତାକୁ ଶୀଘ୍ର ନିଅନ୍ତୁ, ବ୍ୟାଣ୍ଡେଜ୍ କରିକି ଆଣନ୍ତୁ। ବ୍ୟାଣ୍ଡେଜ୍ କରିକି ଆଣିଲା ଭିତରେ ଚନ୍ଦ୍ରମଣି ପଣ୍ଡିତ କ'ଣ କଲେ, ଗୋଟେ ଏଫଆଇଆର ପକେଇ ଦେଇକି ଶୀଘ୍ର ପଳେଇଲେ। ପଳେଇଗଲା ଭିତରେ ଆମ ଏଫଆଇଆରଟାକୁ ଶୁଣୁନାହାନ୍ତି, ଥାନାବାଲା ଗ୍ରହଣ କରୁନାହାନ୍ତି।
ତେବେ ଏ ନେଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଧର୍ମଶାଳା ଥାନା ତରଫରୁ ଚନ୍ଦ୍ରମଣିଙ୍କ ଉପରେ କୌଣସି ପଦକ୍ଷେପ ନ ନେଉଥିବା ଶିଶିରଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଇଛି। ତେବେ ସେ ଜଣେ ବିଜେପି ଦଳର ନେତା ହିସାବରେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡରୁଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଛି। ତେବେ ସେ ଯାହା ହେଉ, ଏତେ ସବୁ ଘଟଣା ପରେ ଧର୍ମଶାଳା ପୋଲିସ ଚୁପ୍ ରହିବା କେତେ ଦୂର ଠିକ୍, ତାହା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ଶୁଣିବାକୁ ମିଳୁଥିବା ବେଳେ ତୁରନ୍ତ ଜିଲ୍ଲା ଏସ୍ପି ଏହି ଘଟଣାର ସଠିକ୍ ତଦନ୍ତ କରି ଅସହାୟ ପରିବାରକୁ ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଦିନକୁ ଦିନ ଗରିବ ଅସହାୟ ଉପରେ ଅନ୍ୟାୟ ଅତ୍ୟାଚାରର ସୀମା ଲଙ୍ଘିବ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।